ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ଗୋଟେ କଥା ଆପଣ ନଜର ପକାନ୍ତୁ। ପୂର୍ବରୁ ନିର୍ବାଚନ ସମୟରେ ଯେଉଁମାନେ ଜନତା ଯାହାକୁ ଭୋଟ ଦେବେ ସେଇ ହେଉଛି ପ୍ରକୃତ ନେତା। କିନ୍ତୁ ବର୍ତ୍ତମାନ ନିର୍ବାଚନ ବେଳେ ଯେତେବେଳେ କ୍ୟାମ୍ପନିଂ ହେଉଛି, ସେତେବେଳେ ଶୁଣାଯାଉଛି ଲୋକମାନେ ବି ନାହାନ୍ତି। ଲୋକମାନଙ୍କୁ ଆଣିବା ପାଇଁ ପଡ଼ୁଛି, ଲୋକମାନଙ୍କୁ ମାଛ ମାଂସ ଦେଇକି କିମ୍ବା ଟଙ୍କା ଦେଇକି ଆଣିବାକୁ ପାଇଁ ପଡ଼ୁଛି, ନହେଲେ ସେମାନେ ମଧ୍ୟ ରାଲିରେ ଆସୁନାହାନ୍ତି। ଏମିତି କ'ଣ ପରିସ୍ଥିତି ହେଲା ଯେ ଲୋକମାନଙ୍କୁ ଜବରଦସ୍ତି ଅଣାଯାଉଛି, ତାଙ୍କୁ ପଇସା ଦିଆଯାଉଛି, ତାଙ୍କୁ ଖାଇବାକୁ ଦିଆଯାଉଛି, ତାହେଲେ ପରେ ଯାଇକି ଲୋକମାନେ ଆସୁଛନ୍ତି? ଆମେ ନେବା ଏମାନଙ୍କ ପାଖରୁ ପ୍ରତିକ୍ରିୟା ନେବା, ଚାଲନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି। ଏ ଯେଉଁ କ୍ୟାମ୍ପନିଂ ସବୁ ହେଉଛି, ପଲିଟିକାଲ ଯେଉଁ କ୍ୟାମ୍ପନିଂ ସବୁ ଚାଲିଛି, ରାଲି ଚାଲିଛି, କେତେ ଟଙ୍କା ସବୁ ଦେଉଛନ୍ତି ନା ସେମିତି ଆପଣମାନେ ଆସୁଛନ୍ତି?
1960 65ରୁ 70 ମସିହା ପର୍ଯ୍ୟନ୍ତ ଲୋକଙ୍କ ପାଖରେ ୱାଲିଂ କରିବା ପାଇଁ, ପୋଷ୍ଟରିଂ କରିବା ପାଇଁ ପଇସା ନଥାଏ। ସେମାନେ ଚକ୍ ଖଡ଼ି ଲେଖିକି ଯାଆନ୍ତି ଏବଂ ଲୋକେ ନିଜେ ପଇସା ତାକୁ ଦିଅନ୍ତି, ଯାଚିକି ଦିଅନ୍ତି। ଯଦି କୌଣସି ପ୍ରାର୍ଥୀ ରହିଗଲା, ତାକୁ ଖାଇବା ପିଇବା ବ୍ୟବସ୍ଥା କରିକି ତାକୁ ପଇସା ଦେଇକି ରାତିରେ ବିଦାୟ କରେ। ଏ ହେଉଛି ଭୋଟ ବ୍ୟବସ୍ଥା। ଲୋକେ ନିଜ ହାତରୁ ପଇସା ଦେଇ ଏବଂ ତାକୁ ଜିତେଇବା ପାଇଁକି ଯିଏ ଭଲ ପ୍ରାର୍ଥୀ, ଏବଂ ସେତେବେଳେ ଏଇଭଳି ବ୍ୟବସ୍ଥା ଥିଲା ଏବଂ ଭଲ ପ୍ରାର୍ଥୀକୁ ଭୋଟ ଦେଉଥିଲେ। ନା ପଇସାରେ ଏମାନେ କେହି ଭୋଟ ଦେବା ପାଇଁ ରାଜି ନୁହନ୍ତି। ତା କାରଣ ହେଉଛି ଯେଉଁମାନେ କ୍ଷମତା ଯାଉଛନ୍ତି, ପଇସା ଯେ ଲୋକେ ତା ମନକୁ ତା ନୁହେଁ, ଯେଉଁମାନେ କ୍ଷମତା ଯାଉଛନ୍ତି ତାଙ୍କ ନିଜ ଫାଇଦା ପାଇଁକି କେତେ କୋଟି କୋଟି ଟଙ୍କା ଲୁଟ୍ କରିବେ ରାଜକୋଷରୁ, ସେଇ କଥାକୁ ଆଖିରେ ରଖି ଲୋକକୁ ପଇସା ଦେଇକି, ନିଜେ ଲୋକେ ପଇସା ମାଗିନାହାନ୍ତି, ଲୋକଙ୍କୁ ପଇସା ମୁହଁ ଦେଖେଇ, ଲୋକଙ୍କୁ ଭୋଜି ଦେଇ, ମାଂସ ଦେଇ, ମଦ ଦେଇ, ଲୋକଙ୍କୁ ମଜୁରୀ ଦେଇ ନେଲେ ଯେ ତମେ ପଇସା ଦେବ, ଚାଲ ଭୋଟ ଦେବ।
ମାନେ ଲୋକଙ୍କୁ ମଦ ଦିଆଯାଉଛି, ମାଛ ମାଂସ ଦିଆଯାଉଛି, ଭୋଜି,
ମଦ ଦିଆହେଉଛି, ଭୋଜି ଦିଆହେଉଛି, ମାଛ ଦିଆହେଉଛି ଏବଂ ବାଟ ଖର୍ଚ୍ଚ ଦିଆହେଉଛି, ଗାଡ଼ି ଖର୍ଚ୍ଚ ଦିଆହେଉଛି, ବୁଲାଇବା ପାଇଁ।
କୋଉମାନେ କ୍ୟାମ୍ପନିଂରେ ଯାଇଛନ୍ତି? ଆପଣ ଯାଉଛନ୍ତି?
ହୁଁ।
କେତେ ଥର ଗଲେଣି? କାହା କାହା କ୍ୟାମ୍ପନିଂରେ ଗଲେଣି?
ମୋଦିର।
ମୋଦିର ଗଲେଣି। ଏପଟେ କହୁଛନ୍ତି ମୋଦିକୁ ଭୋଟ ଦେବେନି।
ଶୁଣନ୍ତୁ, ଆଉ ବଇଛୁ, ସେ ଭିଡ଼ିକି ନେଉଛନ୍ତି, କହୁଛନ୍ତି ଆସ ତମକୁ ମଜୁରୀ ମିଳିବ। ଆଉ କ'ଣ କରିବୁ, ଚା ପାଣି ବୁଢ଼ା ଲୋକ ବଇଛୁ, ଆଉ କୁଆଡ଼େ କାମ ପତ୍ର ନାହିଁ। ଆଉ କହିଲେ ହଉ ଚାଲ। ଜଗତସିଂହପୁର ଯାଇଥିଲୁ, ଖାଇବା ପିଇବା କିଛି ମିଳିଲାନି, ଯୋଉ ସବୁ ମରିକି ଆଇଲେ, ସବୁ ନିଜେ ପଇସା ଖାଇକି ଆଇଲେ।
କେତେ ଟଙ୍କା ଦେଇଛନ୍ତି?
150 ଟଙ୍କା ଆଣୁଛନ୍ତି, 500 ଦଉଛନ୍ତି 150। ଏଥିରେ କୁଜି ନେତା ଅଛନ୍ତି ଆଜ୍ଞା।
500 ଟଙ୍କା ସେଠୁ ଆଣୁଛନ୍ତି, ଆପଣ 150 ଟଙ୍କା ପାଉଛନ୍ତି। ଆପଣ ଖାଇକି ଆସିନଥିଲେ?
ନାଇଁ।
ଆପଣ ରାଲି କେବଳ ବିଜେପିରେ ଯାଇଛନ୍ତି ନା ବିଜେଡ଼ିରେ ବି ଯାଇଛନ୍ତି?
ବିଜେଡ଼ିରେ ବି ଯାଇନି, ବିଜେଡ଼ିରେ ଯାଇନି।
ଏବଂ ଏଇ ଯେଉଁ 5 କେଜି ଚାଉଳ ଦିଆହେଉଛି, ଏଠି କଥା ହେଉଛି ଓଡ଼ିଶା ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଦାରିଦ୍ର୍ୟତା ପାଇଁ ପ୍ରତିଯୋଗିତା କରାହେଉଛି। କିଏ କେତେ ଦରିଦ୍ର ହେବ, କିଏ କେତେ ନିଜର ଅଭାବ ଦେଖେଇବ ଏବଂ ଦାବି କରିବ, ମୋ ଦରିଦ୍ର ଭିତରେ ଅଛି, ମୋତେ ଚାଉଳ ଦିଆଯାଉ, ପଇସା ଦିଆଯାଉ, ଏକଥା ଦାବି କରିବ। ଏକଥା ଜାଣି ଶୁଣିକି ଲୋକକୁ ଅକର୍ମା କରାହେଉଛି, ଦାରିଦ୍ର୍ୟ ଭିତରକୁ ଟାଣି ନିଆହେଉଛି ଏବଂ ଲୋକଙ୍କର ବିକାଶ ରାସ୍ତାକୁ ବନ୍ଦ କରିଯାଉଛି। ଏବଂ ଦାଦନ ଖଟିବା ପାଇଁ ଏମାନେ ଯେଉଁ ଯେତେ କଳକାରଖାନା ଆଗରୁ ଥିଲା, ଯେତେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଯେ ହଜାର ଦିନ ହଜାର ଇଣ୍ଡଷ୍ଟ୍ରି, ଏବେ ସେ ସମସ୍ତ ଇଣ୍ଡଷ୍ଟ୍ରି ବନ୍ଦ କରିଦେଲେଣି। ବନ୍ଦ କରି ସୂତା କଳ ବନ୍ଦ ହେଲା, OTM ବନ୍ଦ ହେଲା, ସେ ଚିନି କଳ ବନ୍ଦ ହେଲା, ସବୁ ବନ୍ଦ କରିଦେଇକି ଯେତେବେଳେ ଲୋକେ ଚାକିରି ନ ପାଇଲେ କୋରାପୁଟ ଗଲେ, ଗୁଜୁରାଟ ଗଲେ, ମଣିପୁର ଗଲେ, ବେଙ୍ଗଲୋର ଗଲେ, ଆସାମ ଗଲେ, ବିଭିନ୍ନ ଦାଦନ ଶ୍ରମିକ ଯାଉଛନ୍ତି। ଏଥିପାଇଁ ଆମ ସରକାର ଦାୟୀ ଯେ ଦାଦନ ଶ୍ରମିକ କରିବା ପାଇଁକି ଆମ ସରକାର ବାଧ୍ୟ କରୁଛନ୍ତି। ଏବଂ ଯେତେ ଗରିବ ଯେତେ ଦାଦନ ହେବେ, ଲୋକଙ୍କୁ ସେତେ ସରକାର ସୁବିଧା ହେବ, ଏ ଲୋକଙ୍କୁ କିଣିକି ଭୋଟ ନେବା ପାଇଁ ତାଙ୍କର ଫାଇଦା ହେବ।
ସମସ୍ତଙ୍କର ଭିତରେ ଗୋଟେ କଥା ରହୁଛି, ତାଙ୍କୁ ସେ ଭୋଟ ସେ ନା ବିଜେପି କି ଦେବେ ନା ବିଜେଡି ଦେବେ, କାହାକୁ ଦେବେନି। ବହୁତ ତାଙ୍କ ଭିତରେ ଅସନ୍ତୋଷ ଅଛି, ତାଙ୍କ ଭିତରେ ବହୁତ କିଛି ସମସ୍ୟା ମଧ୍ୟ ରହିଛି, ସମସ୍ୟାର ସମାଧାନ ହେବା ମଧ୍ୟ ଦରକାର।
ଆଉ ଯେହେତୁ ଆମର 2 ବର୍ଷ ହେଲା ଆନ୍ଦୋଳନକୁ CPM ଆମ ସମର୍ଥନରେ ଆମ ପାଖରେ ଛିଡ଼ା ହେଇଛନ୍ତି, ଆଉ ସିଏ ଜଣେ ଲଢ଼ୁଆ ସାଥୀ ଛିଡ଼ା ହେଇଛନ୍ତି, ତେଣୁକରି ଆମେ CPMକୁ ବାଛିବୁ। ଆଉ ତାଙ୍କର CPIMLର ବି କ୍ୟାଣ୍ଡିଡେଟ୍ ଦେଇଛନ୍ତି MLAରେ, ଆମେ ସେମାନଙ୍କୁ ବାଛିବୁ, ସେମାନଙ୍କୁ ହିଁ ଭୋଟ ଦେବୁ। ଏଠି ଆଉ ପ୍ରଶ୍ନ ଉଠୁନି ବିଜେପି ବିଜେଡିକି ଭୋଟ ଦେବାର ପ୍ରଶ୍ନ ଉଠୁନି।
ତେଣୁ କମ୍ୟୁନିଷ୍ଟ ଓରିଏଣ୍ଟେଡ୍ ଯିଏ, ଆମେ ତାକୁ ଭୋଟ ଦେବୁ।
ଏଥିରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଆଉ ମନ୍ମଥ ରାଉତରାୟ। କାହାକୁ ଦି ଜଣ ଭିତରୁ କିଏ ଭଲ ନେତା କିଏ?
କେହି ଭଲ ନୁହନ୍ତି,
ନାଇଁ, ଦୁଇ ଜଣଙ୍କ ଭିତରୁ କେହି ଭଲ ନାହିଁ। ଦୁଇ ଜଣଙ୍କ ଭିତରୁ ଜଣେ ତ କର୍ମଚାରୀ, କର୍ମ ଛାଡ଼ିକି ପଳେଇ ଆସିଛନ୍ତି ରାଜନୀତି କରିବା ପାଇଁ।
କେହି ଭଲ ନୁହନ୍ତି।
5 ବର୍ଷ ହେଲା ଦର୍ଶନ ନଥିଲା, ଏବେ ଆସିଛନ୍ତି ଇଲେକ୍ସନ ସମୟରେ।
ଯିଏ ଚାକିରି ଛାଡ଼ିଥିଲା 3 ଲକ୍ଷ ଟଙ୍କା, IAS officer 3,
ପୁଣି ବର୍ତ୍ତମାନ ଅବିକା ଆଉ ଜଣଙ୍କ ନାଁ ଯୋଉ କହିଲେ, ତାଙ୍କ ବାପା କଂଗ୍ରେସରେ କାମ କରୁଥିଲେ, ସିଏ କଂଗ୍ରେସରୁ ପଳେଇ ଆସିକିନା ବିଜେଡିକି ପଳେଇଲେଣି। ସେ ଜାଣିଛନ୍ତି ହାୱାଟା କୁଆଡ଼େ ଯାଉଛି।
ଆଉ ସେ ଜୋକର ହେଇଗଲେ। ଆଉ କ'ଣ, ସୁର ରାଉତର ଜୋକର ହେଇଗଲେ, ସୁର ରାଉତର ଜୋକରିଂ କଲେ, ପାର୍ଟ କଲା।
ତେଣୁକରି ଏଭଳିଆ ଜୋକର ଆଉ ଏଭଳିଆ
ତେଣୁ ଏ କଂଗ୍ରେସକୁ କହନ୍ତି, ଖାଲି ମିଛରେ କହୁଥିଲେ କଂଗ୍ରେସ ବୋଲିକି। ତାପରେ କଂଗ୍ରେସ ଚରିତ୍ର ନାହିଁ କି ତା ପୁଅକୁ ବର୍ତ୍ତମାନ ନିଜ ଫାଇଦା ପାଇଁକି ବିଜେପି ଇଏ ବିଜେଡ଼ି ସହିତ ସୋଲାସୁର ଛାଡ଼ିଛି। ଯେଉଁ ଲୋକ କାଲି ନବୀନ ପଟ୍ଟନାୟକ ଖରାପ, ଭଲ ନୁହେଁ, ଉନ୍ନତି କାମ କରେନି, ଆଜି ବର୍ତ୍ତମାନ ନବୀନ ପଟ୍ଟନାୟକ ପ୍ରଶଂସା କରୁଛି।
ପାଣ୍ଡିଆନ ଖାଇଗଲା।
କେତେବେଳେ ମୋଦିକି ପ୍ରଶଂସା କରୁଛି, କେତେବେଳେ ପାଣ୍ଡିଆନକୁ ପ୍ରଶଂସା କରୁଛି, କେତେବେଳେ ତାମିଲନାଡ଼ୁକୁ ପ୍ରଶଂସା କରୁଛି। ଇଏ ବିଲକୁଲ ପୁରା ଜୋକର ପାଠ କରୁଛି।
ଦେଖୁଛନ୍ତି ଏବଂ ସମସ୍ତଙ୍କର ଅଭିଜ୍ଞତା ହେଇଛି, ବହୁତ ବୁଦ୍ଧିଜୀବୀ ତର୍ଜମା କରୁଛନ୍ତି ଯେ ଏବେ ଯେଉଁ କଥା ହେଲା, ଯେଉଁ ଇଲେକ୍ଟ୍ରାଲ ବଣ୍ଡ ପାଇଁ, ଯେଉଁ ନିର୍ବାଚନ ପାଣ୍ଠି ପାଇଁ, ଯେଉଁ ଚାନ୍ଦା ଆଦାୟ ପାଇଁ ସମ୍ବିଧାନ ସଂଶୋଧନ ହେଲା, ଏଇଠି ଯେଉଁ ଇଏ ଯେଉଁ ଆରମ୍ଭ କରିକି ବିଜେପି ବିଜେଡ଼ିଠୁ ଆରମ୍ଭ କରିକି ବହୁତ ଆଞ୍ଚଳିକ ଦଳ ମଧ୍ୟ ଟଙ୍କା ନେଲେ ଇଲେକ୍ଟ୍ରାଲ ବଣ୍ଡରେ। ଆପଣ ଦେଖନ୍ତୁ, ସମ୍ବିଧାନରେ କେଉଁମାନେ ଅଙ୍ଗୀକାରବଦ୍ଧ ଦେଶ ପାଇଁ, ଦେଖିଲେ ସିପିଏମ୍ର ସୀତାରାମ ୟେଚୁରୀ ଏବଂ ଆଉ ଗୋଟେ ଏନଜିଓ ସଂସ୍ଥା, ସେମାନେ କେସ୍ କଲେ ଯେ ସମ୍ବିଧାନ ବିରୋଧୀ ହେଇଛି, ଲୋକମାନେ ସବୁ କଥା ଜାଣିବା ଦରକାର। ତେଣୁ ଏଇଠି ଦେଖା ଯାଉଛି, ଯେଉଁମାନେ ସମ୍ବିଧାନ ପାଇଁ ଲୋକଙ୍କ ପ୍ରତି ତାଙ୍କର ବଦ୍ଧତା ଅଛି, ପ୍ରତିବଦ୍ଧତା ରହିଛି, ସେମାନେ ହେଉଛନ୍ତି କମ୍ୟୁନିଷ୍ଟ। ତେଣୁ କମ୍ୟୁନିଷ୍ଟ ମାନେ ନ ଆସିଲେ ଏ ଦେଶର ଯେଉଁ ଅବସ୍ଥା, ଯେଉଁ ଘୁଣ ଖାଉଛି, ସେଟାର ପରିବର୍ତ୍ତନ ହେଇପାରୁନାହିଁ। ଏବେ ଯେଉଁ ଦେଶରେ ଇଣ୍ଡିଆ ମେଣ୍ଟ ହେଇଛି, ସେ ଇଣ୍ଡିଆ ମେଣ୍ଟ ନିଶ୍ଚିତ ଭାବରେ ଯେଉଁ ଦେଶକୁ ଶାସନ କରିବ ଏବଂ କିଛିଟା ପରିବର୍ତ୍ତନ ହେବ। ଯେଉଁ ମୋଦି ସରକାର ଯେଉଁ ମିଛ କଥା କହିକି, ବହୁତ ମିଛ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଭକୁଆ ବନେଇଛନ୍ତି, ନବୀନ ପଟ୍ଟନାୟକ ଦୀର୍ଘ ଦିନ ଧରିକି ସଲାସୁତୁରାରେ ରହିଛନ୍ତି ଇଏ ମୋଦି ସରକାରଙ୍କ ସହିତ। ତେଣୁ ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ନାହିଁ। ଲୋକଙ୍କର ଭୋଟର ଗତି ହେବ, ଏଇ ଯେଉଁ ପ୍ରଚାର ଗୋଟେ ପଟେ ହେବ, 4 ତାରିଖ ସବୁ ଜଣାପଡ଼ିବ।
ମ୍ୟାଡ଼ାମ୍, ଆମର ଖାଲି ଯେଉଁ ପଲିଟିକାଲ ଇଏରେ ଆସିଛନ୍ତି ବର୍ତ୍ତମାନ ଭୋଟ ମାଗିବାକୁ, ଆମେ ସେଇ ଦୁଇଟା ସାଂସଦକୁ କହିବୁ, ବିଜେଡ଼ି ଆଉ ବିଜେପିର ସାଂସଦକୁ କହିବୁ, ଆପଣମାନେ ଭୋଟ ମାଗି ଆସିଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଜାଣିଲୁ ଇଲେକ୍ଟ୍ରାଲ ବଣ୍ଡ ବିଷୟରେ, ଯେଉଁଟା ସୁପ୍ରିମକୋର୍ଟରେ ଜଣାଗଲା, ଯେଉଁଟାକୁ ସେ ଜଣାଇବା ପାଇଁ ଚାହୁଁନଥିଲେ, 4 ଜୁନ୍ ପରେ ଜଣାଇବାକୁ ଚାହୁଁଥିଲେ। ତା ପୂର୍ବରୁ ମାନେ ମାଡ଼ ବାଜିଲା ଭଳିଆ କଥା ଶୁଣିବା ପରେ ସେମାନେ ଜଣେଇଲେ। ଖାଲି ସେଇ ବିଜେଡ଼ି ଆଉ ବିଜେପିର ନେତାମାନେ ଯେତେବେଳେ କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କୁ ଡାକୁଛନ୍ତି, ସେ ତାଙ୍କୁ କହୁନାହାନ୍ତି କ'ଣ ପାଇଁ ଯେ ଆମେ କେତେ କୋଟି ଟଙ୍କା କେଉଁ କେଉଁ କମ୍ପାନୀରୁ ନେଇଛୁ, ଆମେ କେଉଁ ଭଳିଆ ଧମକେଇକି ନେଇଛୁ, କେଉଁ ଭଳିଆ ବାଡ଼େଇ ପିଟିକି ନେଇଛୁ। ସେଗୁଡ଼ାକ ବି ଯଦି ସେମାନେ କୁହନ୍ତେ, ତାହେଲେ ତାଙ୍କୁ ଭଲ ଲାଗନ୍ତା। ଆମେ ଜାଣନ୍ତୁ ଯେ ସେ ପ୍ରକୃତରେ ଦେଶ ସେବା କରିବାକୁ ଆସିଛନ୍ତି। ସେ ସେବା କରିବାକୁ ଆସିନାହାନ୍ତି, ସେ ତାଙ୍କ ଗାଦି ବଞ୍ଚାଇବା ପାଇଁ ଆସୁଛନ୍ତି। ଗାଦିକୁ ସେଭ୍ ରଖିଲେ ଜୀବନ ସାରା ବସିକି ଖାଇବେ, ସିଏ ଖାଇବେ, ତାଙ୍କ ସାତ ପିଢ଼ି ଖାଇବେ। ଆଉ ଏଇଟା ଜନସାଧାରଣ ବୁଝିପାରୁନାହାନ୍ତି।
ତେଣୁ ଆମେ 8,000 କୋଟି ଦେଇଛନ୍ତି, 8,000 କୋଟି ଟଙ୍କା ଦେଇଛନ୍ତି ଏଇ ଇଲେକ୍ଟ୍ରିକ୍ ବଣ୍ଡରେ। ଏବଂ ଏଇ ଟଙ୍କା ଇଲେକ୍ସନ୍ ନାଁରେ କେବଳ ଡକାୟତ କରିବା ଏବଂ ବଡ଼ ବଡ଼ିଆଙ୍କ ପଦସେବା କରିବା ପାଇଁ ଏମାନେ କ୍ଷମତା ଯାଇଛନ୍ତି ଏବଂ ଗରିବ ଲୋକଙ୍କୁ ଚାବୁକ ପ୍ରହାର କରିବା ପାଇଁ। ତେଣୁ ଏଭଳି ଏକ ଦେଶଦ୍ରୋହୀ ସରକାରକୁ ଆମେ ଖତମ କରିବା ଦରକାର ଏବଂ ଦେଶଦ୍ରୋହୀ ସରକାର କେବେ ଦେଶର ବିକାଶ କରିପାରିବ ନାହିଁ। ତେଣୁ ୟାକୁ ବିକାଶ ହେବା, ବିନାଶ ହେବା ଦରକାର ଏବଂ ବିନାଶ କରିବା ପାଇଁ ଏଠି ବାମପନ୍ଥୀ କିମ୍ବା ଯେଉଁମାନେ ଏଇଭଳି ନୀତି ଆଦର୍ଶ ଭଲ ପାଆନ୍ତି, ସେଭଳି ପ୍ରାର୍ଥୀକି ଭୋଟ ଦେଇକି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ନାଁ ଶୁଣିଛନ୍ତି ତ?
ଆଜ୍ଞା।
କେଜରିୱାଲଙ୍କ ବର୍ତ୍ତମାନ ଆପଣ କେଜରିୱାଲ ଯେଉଁ ବର୍ତ୍ତମାନ ଜେଲ୍ ଯାଇଥିଲେ, ବର୍ତ୍ତମାନ ବେଲ୍ରେ ଆସିଛନ୍ତି, କ'ଣ ତାଙ୍କ ଉପରେ ଆପଣ କ'ଣ ଟିପ୍ପଣୀ ରଖିବେ?
ଆମେ ଗୋଟିଏ କଥା କହିବୁ, ଯେହେତୁ ସେ ଲଢ଼ିଲେ ଆଉ ସିଏ ବିଜେପିରେ ଜଏନ୍ ହେବା ପାଇଁ ମନା କରିଲେ, ତାଙ୍କୁ ପ୍ରେସର ଦେଇକି ଭିତରେ ପୁରାଗଲା। ଆଉ ତାଙ୍କୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ବେଲ୍ରେ ସେ ଆସିଛନ୍ତି ପ୍ରଚାର ପାଇଁ, ପୁଣି 1 ତାରିଖରେ ଯାଇକି ସେ ସରେଣ୍ଡର ହେବେ।
ଯଦି ତାଙ୍କୁ କେଜରିୱାଲକୁ ଆରେଷ୍ଟ କଲେ, ହେମନ୍ତ ସୋରେନକୁ ଆରେଷ୍ଟ କଲେ, ହେମନ୍ତ ବିଶ୍ୱ ଶର୍ମାଙ୍କୁ କାହିଁ ଛାଡ଼ିଲେ? ଅଜିତ ପାୱାରକୁ କାହିଁ ଛାଡ଼ିଲେ? ଏଠି ପ୍ରଶ୍ନ ଲାଗୁଛି, ଏ ଯେଉଁ କଳଙ୍କ ସରକାରଙ୍କ ଲାଗୁଛି, ଯେଉଁମାନେ ତାଙ୍କର ୱାସିଂ ମେସିନ୍ରେ ଯେଉଁମାନେ ପଶୁଛନ୍ତି, ସେମାନେ ପୁରା ସଫା ହେଇକି ବାହାରୁଛନ୍ତି। ଏବଂ ଏଇଠି ଇଡି, ସିବିଆଇ, ଏ ଯେଉଁ ଚିଟ୍ଫଣ୍ଡ ଦୁର୍ନୀତିର ଯାହା କେସ୍ ଅଛି, ଖଣି ଦୁର୍ନୀତିର କେସ୍ ଅଛି, ସେ କେସ୍ରୁ ବଞ୍ଚିବା ପାଇଁ ନବୀନ ପଟ୍ଟନାୟକ ତାଙ୍କ ଜୀବନରେ ସେ ବିଜେପି ସହିତ ସବୁବେଳେ ସଲାସୁତୁରା କରିକି ଅଛନ୍ତି ଏବଂ ରହିବେ।
କେଜରିୱାଲ ଯେମିତି ଦିଲ୍ଲୀ ପାଇଁ ଏକ ବିକାଶଶୀଳ ରାଷ୍ଟ୍ର ଭାବରେ ଗଠନ କରିଛି ଏବଂ ସେଠି ମୋଦି ବଦନାମ ହେଉଛି ଯେ କେଜରିୱାଲ ତ ଏତେ ସୁନ୍ଦର ଭାବରେ ଶାସନ କରୁଛି ଏବଂ କେଜରିୱାଲ ଯଦି ବିଜେପି ଯାଇଥାନ୍ତା, ବୋଧହୁଏ କେଜରିୱାଲ ବିରୁଦ୍ଧରେ କେସ୍ ହେଇନଥାନ୍ତା।
କେଜରିୱାଲ ତ ମଦ ଦୁର୍ନୀତିରେ ମାମଲାରେ ତ କେଜରିୱାଲଙ୍କୁ ଆରେଷ୍ଟ କରାଯାଇଛି।
ମ୍ୟାଡ଼ାମ, ମଦ ଦୁର୍ନୀତି କଥା ଯେଉଁ ଆସିଲା, ଆମ ପାଖରେ ଯେତିକି ତଥ୍ୟ ଅଛି, ସିଏ ମଦକୁ କ'ଣ କହିଲେ?
ମଦ ସେଗୁଡ଼ା ମିଛ କଥା।
ମଦ ଯେଉଁମାନେ ବିକୁଛନ୍ତି ତାଙ୍କୁ କହିଲେ ଅଧିକା ପଇସା ନଦେଲେ ଲାଇସେନ୍ସ ଦେବିନି। ଆମ ପାଖରେ ଯେତିକି ତଥ୍ୟ ଅଛି, ସିଏ ମଦ ଯେଉଁମାନେ ବିକୁଛନ୍ତି ତାଙ୍କୁ କହିଲେ ତମେ 50% ଛାଡ଼ କରିବ।
ମଦ ବେପାରୀମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି।
କ'ଣ ପାଇଁ ଏଇଟା
ଏବଂ ପ୍ରଥମେ ତାଙ୍କୁ ଇଲେକ୍ଟ୍ରାଲ ବଣ୍ଡରେ ଟଙ୍କା ଦେଲେ, ଯିଏ ପ୍ରଥମ ଦୁର୍ନୀତି କରିଛନ୍ତି ମଦ କମ୍ପାନୀ
ତେଣୁ ଟଙ୍କା ଦେଉଛନ୍ତି, ତାଙ୍କ ସପକ୍ଷରେ ଯିବା ପାଇଁ ଏକଥା କହୁଛନ୍ତି।
ବିଜେପିକୁ ଦେଲେ ଟଙ୍କା। ସେ ଯେଉଁ ଟଙ୍କା ଦେଲେ, ସେ ତାର ବି ତଦନ୍ତ ହେବା ଦରକାର, ତାର ବି ଇଡି ସିବିଆଇ ତଦନ୍ତ ହେବା ଦରକାର।
ସେ ଟଙ୍କା କେଉଁଠୁ ଆସିଲେ, କିଏ ନେଲା, ତଦନ୍ତ ନିହାତି ହେବା ଦରକାର।
ଆଉ କେବଳ ଖସି ଯାଇକି ନିଜେ ଅନ୍ୟଙ୍କୁ ଦୋଷମୁକ୍ତ କରିବା ପାଇଁ ଯେ ବିଜେପି ଯେମିତି ଭାବୁଛି ନିଜେ ଗୋଟା ତୁଳସୀ ହୋଇକି ଦୁର୍ନୀତିର ଗନ୍ତାଘର କରିଛି ବିଜେପି। ତେଣୁ ବିଜେପି ପ୍ରଥମେ ସିବିଆଇ ଲଗାଇବା ଦରକାର।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଆମେ ଦେଖିଲୁ, ଆମ ପାଖରେ ବହୁତ ଗୁଡ଼ାଏ ଟୀକା ଆସିଥିଲା, ଯେମିତିକି ପୋଲିଓ ଟୀକା, ବହୁତ ଟୀକା ଆସିଥିଲା। ଆମ ପିଲାମାନେ ବି ଏବେ ବି ନେଉଛନ୍ତି ସେସବୁ ଟୀକା। ଏବେ ଯେଉଁ କରୋନା ଭ୍ୟାକ୍ସିନ୍ ଆମକୁ ସବୁ ଦିଆଗଲା ଜନସାଧାରଣଙ୍କୁ, ଏମିତି ମୂର୍ଖ ସରକାର ଆମେ ବସେଇଲୁ, ଆମର କି ଦୁର୍ଭାଗ୍ୟ ଥିଲା ସେ 2014 ମସିହା ଆମେ ଏଭଳିଆ ସରକାର ବାଛିଲୁ ଯେ ପାଠ ହିଁ ପଢ଼ିନି। ସେ ତ ନିଜେ କହୁଛି ମୁଁ ପାଠ ପଢ଼ିନି, ମୁଁ ଭିକ ମାଗୁଥିଲି। ସେ କୋଉ ଭଳିଆ ଭିକ ମାଗୁଥିଲା ଇଂଲଣ୍ଡରେ ଯାଇକି, ସେଇଟା ବି ଆମେ ଜାଣିଛୁ।
ଏଇ ଯେଉଁ ସାଂଘାତିକ ଅପରାଧ ହେଇଛି ଲୋକଙ୍କ ପ୍ରତି, ଯେଉଁ ଟୀକା ଲୋକଙ୍କୁ ଦିଆଗଲା କରୋନା ଭ୍ୟାକ୍ସିନ୍ ନାମରେ, ଆମେ ବିକଳରେ ବାଉଳାରେ ଆମେ ଟୀକା ନେଲୁ, କିନ୍ତୁ ସେ ସାଂଘାତିକ ଏବେ ହାର୍ଟ ଆଟାକ୍ ହେଉଛି, ଯେଉଁ ତାର ତଥ୍ୟରେ ତଦନ୍ତରେ ଆସୁଛି। ତାହେଲେ ସରକାର ଏତେ ସାଂଘାତିକ ହେୟଜ୍ଞାନ କାହିଁ କରିଛନ୍ତି?
ଏଭଳି ସରକାରକୁ ଫାଶୀ ଦେବା ଦରକାର।
ଏଇ ଯେଉଁ ଏତେ ସାଂଘାତିକ କଥା ଆସିଲା କରୋନା ନାଁରେ, ଯାହା ଲୋକ ହଇରାଣ ହେଲେ, ଚାଲିକି ଆସିଲେ, କେତେ କଷ୍ଟ କଲେ, ଯେଉଁ ହଠାତ୍ ଯେଉଁ ଏଠି ଲକଡାଉନ୍ ହେଲା, ଲକଡାଉନ୍ ନାଁରେ କେତେ ହଇରାଣ ହେଲେ, ତଥାପି ତାପରେ କରୋନାରୁ ବଞ୍ଚିବା ପାଇଁ ଯେଉଁଟା ବଞ୍ଚିବା କଥା, ସିଏ ଯେଉଁ ମାନେ ସେଇ ବଞ୍ଚିବା ନାଁରେ, ବଞ୍ଚେଇବା ନାଁରେ ଯେଉଁ ବିଷ ଦିଆହେଲା ଏବଂ ସେଇଟା ଯେଉଁ ବିଭିନ୍ନ ରୋଗ ସୃଷ୍ଟିର କାରଣ ହେଲା, ଏଇଥିପାଇଁ ଦାୟୀ ହେବେ ସରକାର ଏବଂ ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର ଏବଂ ଯିଏ ନିଷ୍ପତ୍ତି ନେଇଛି ତାଙ୍କୁ ଜେଲ୍ ହେବା ଦରକାର, ସେ ତାଙ୍କୁ ମଧ୍ୟ ଛାଡ଼ ଦେବା ଦରକାର ନାହିଁ।
ମଲେ ବହୁତ ଲୋକ ମଲେ, ଫାଶୀ ହେବା ଦରକାର। ଖାଲି
ଇଲେକ୍ସନ ପୂର୍ବରୁ ଆପଣମାନଙ୍କର ଏତେ କମ୍ପ୍ଲେନ୍ ଅଛି।
ନାଇଁ, କମ୍ପ୍ଲେନ୍ ଆଜ୍ଞା ମ୍ୟାଡ଼ାମ୍ ଆସିବ କମ୍ପ୍ଲେନ୍, କାରଣ ଆମେ ଶୁଣନ୍ତୁ, ଇଲେକ୍ସନ୍ ପୂର୍ବରୁ ଏସବୁ କଥା ଆମେ ଜାଣିଲୁ ତ ଜାଣିଲୁ ମାନେ ଆମେ ପଚାରିବୁ ହିଁ। ଆମେ ତୁମକୁ ସରକାର କରିକି ବାଛିକି ଆଣିଥିଲୁ, ତମେ ଆମର ଭଲ କରିବ ବୋଲି। ତମେ ଆମର ମୁଣ୍ଡ ପିଛା 5 କିଲୋ ଚାଉଳ କଲ, 5 କିଲୋ ଚାଉଳରେ ଆମେ ବଞ୍ଚୁନୁ।
ତମେ ସେ
ଆମର ମାସକୁ 15 କିଲୋ ଚାଉଳ ଲାଗିବ, ଆମେ ଡେଲି ଖଟିକି ଖାଇବୁ, ତେଣୁକରି 15 କିଲୋ ଚାଉଳ ଲାଗିବ। ତମେ କହୁଛ ଆମେ ଘରୁ ଆମର ଚାଉଳ, ଆମେ ସରକାର ଚାଉଳ ଦେଲା, ସରକାର ଯଦି ଚାଉଳ ଦେଲା, ରାଲି ଆନ୍ଦୋଳନକୁ ବି ସରକାର ପଇସା ଦେଇକି ନେବ। ସେ କହୁଛି କି ଯେ ତମ ଟ୍ୟାକ୍ସରେ ମୁଁ ତମକୁ ଚାଉଳ ଦଉଛି? ସେ ସେଟା କହୁନି। ସେ କହୁଛି ନବୀନ ପଟ୍ଟନାୟକ ଚାଉଳ ଦେଲା, ନରେନ୍ଦ୍ର ମୋଦି ଚାଉଳ ଦେଲା, ତମେ କ'ଣ ତମ ଘର ବିକିକି ଦେଲ?
ତା ବୋପା ଜମି ବିକି ଦେଉଛନ୍ତି,
ସରକାର ଶୁଣନ୍ତୁ, ସରକାର ଆପଣ ମୋଦିଙ୍କ କଥା କୁହନ୍ତୁ ବା ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ସରକାର ତ ବିଭିନ୍ନ ଯୋଜନା ସବୁ କରୁଛନ୍ତି।
ସେଇ ଯୋଜନା କୋଉଠୁ ଆଣିକି କରୁଛନ୍ତି ଆମେ ଜାଣିବାକୁ ଚାହୁଁଛୁ।
ସେ ଯୋଜନା
ତମେ ଯୋଉ ଯୋଜନା କରୁଛ, ଆମକୁ 5 ଲକ୍ଷ ଦଉଛ କି 50 ଲକ୍ଷ ଦଉଛ, ତମେ କୋଉଠୁ ଆଣୁଛ ସେ ଟଙ୍କାଟା? ଆମଠୁ ନଉଛ, ଆମକୁ ଦଉଛ, ଭାଇଆ ମିଡ଼ିଆ ଲଗେଇକି ନଉଛ, ସିଧା ଆମକୁ ତମେ ଦଉଛ। ତମେ ସିଧା ବି ଦିଅନ୍ତ, ଗୋଟେ ପ୍ରକାର ଲାଗନ୍ତା।
ଭୁବନେଶ୍ୱର ଏତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ, ଭୁବନେଶ୍ୱର ବହୁତ ଭଲ ଭାବରେ, ଆଗରୁ ନଥିଲା, ରାସ୍ତାଘାଟ ଥିଲା, ସେଥିରେ ଖୁସି ନୁହନ୍ତି ଆପଣ?
ମ୍ୟାଡ଼ାମ, ଏଇ ଭୁବନେଶ୍ୱର ସୁନ୍ଦର ହେବା ପାଇଁ ବୋଧେ 25-30 ବର୍ଷ ପୂର୍ବରୁ ଯେତେବେଳେ ମାନ୍ୟବର ବିଜୁ ପଟ୍ଟନାୟକ ଥିଲେ, ସେତେବେଳୁ ସବୁ ଆମର କଂଗ୍ରେସ ସରକାର ଥିବା ଅମଳରୁ ସେବେଠୁ ବିଲ୍ ସବୁ ପାସ୍ ହେଇଥିଲା, ଯେଉଁଟା କାମ ଚାଲିଛି। ଏବେ ଏମାନେ କ'ଣ ପାସ୍ କରୁଛନ୍ତି ଆମକୁ ଦେଖାଉନାହାନ୍ତି, କ'ଣ କାମ କରୁଛନ୍ତି।
ଏଇ ଯେଉଁ ସୁନ୍ଦରତା ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ତାଙ୍କ ପାଇଁ କ'ଣ ତାଙ୍କର ମଜୁରୀ ବଢ଼େଇଛନ୍ତି, ତାଙ୍କର ଚାକିରିର ଇଏ ହେଇଛି?
ତା ଘର କବାଟ ଭଲ, କାନ୍ଥ ଭଲ କରିଦେଇକି ଯଦି ତା କବାଟ ଖୋଲିଦେବ, ତା ଘରେ ରୋଷେଇ କରିବାକୁ ଥିବ, ଭୋକରେ ମରିବ। ରାସ୍ତାଘାଟ ଦେଖିଲେ କ'ଣ ହେବ? ତା ଘରେ ଯଦି ଖାଇବାକୁ ନଥିବ, ସେ ରାସ୍ତାରେ ଲାଭ କ'ଣ ହେବ?
ବିଶେଷ କରି ସାଲିଆ ସାହି ଯେଉଁ ରାସ୍ତାଘାଟ କଥା, ସେଇ ଯେ ରାସ୍ତା ଆଜି ତିଆରି କରିଛନ୍ତି, କାଲିକି ଭାଙ୍ଗୁଛନ୍ତି।
ଆପଣଙ୍କର ସାଲିଆ ସାହିରେ ରାସ୍ତାଘାଟ କ'ଣ ପ୍ରୋବ୍ଲେମ୍ ଅଛି?
ଏବେ ଯେଉଁ ରାସ୍ତା ଆସୁଛି, ଏ ରାସ୍ତା ଉପରେ ରାସ୍ତା କରୁଛନ୍ତି, ଯେଉଁ ରାସ୍ତାର ଉନ୍ନତିକରଣ ହେଉନି, ନୂଆ ରାସ୍ତା 200 ଫୁଟିଆ ରାସ୍ତା ଆଣିକି ବସ୍ତିକୁ ଭାଙ୍ଗୁଛନ୍ତି ଏବଂ ସାରା ଇଏରେ ଭୁବନେଶ୍ୱର ବସ୍ତିମାନଙ୍କୁ ଯେଉଁ ଜମି ପଟ୍ଟା ଦେବା ନାଁରେ ଯେଉଁ କାଗଜ ଧରେଇଲେ, ସାଲିଆ ସାହିକୁ କିଛି ଦିଆଗଲା ନାହିଁ, ଜଙ୍ଗଲ ଜମି କହିକି। ଜଙ୍ଗଲ ଜମି କଥା ଯେତେବେଳେ ଆସିଲା,
ଆମେ ପରୀକ୍ଷା ନିରୀକ୍ଷା କରିବୁ, ସେ ଜମି ପଟ୍ଟା ଆମେ ଦେଖିବା, ବ୍ୟାଙ୍କକୁ ଡାକିବା, ତହସିଲ ଡାକିବା ଯେ ଏଇଟା କେତେ ଦୂର କାମ କରିବ। କେତେ ସରକାର ମିଛ କହୁଛନ୍ତି, ସତ କହୁଛନ୍ତି, ଏଇଟା ପ୍ରମାଣ ହେବ ସେଇଠି।
ତଥାପି ସେଇଟା ମଧ୍ୟ ସାଲିଆ ସାହିକୁ ଦେଲେ ନାହିଁ।
ମୁଁ ଆଜ୍ଞା ଆସିଥିଲି ସାଲିଆ, ମୁଁ ସାଲିଆ ସାହି ଆସିଥିଲି, ମୁଁ ଟିକେ ନିର୍ବାଚନର ମାହୋଲଟା ଟେଷ୍ଟ କରିବା ପାଇଁ ଯେ ଲୋକମାନେ ମନରେ କ'ଣ ଚାଲିଛି, ଲୋକମାନେ କାହାକୁ ଭୋଟ ଦେଉଛନ୍ତି, କିଏ ସରକାର ଏଥର ଗଢ଼ିବ।
ଯେତେ ଯେଉଁ ଘର କଥା
ଯେହେତୁ 24 ବର୍ଷ ଜଣେ ସରକାର ରହିଲେଣି, ସିଏ ପୁଣି ଥରେ ଆସୁଛନ୍ତି କି ଆଉ ଜଣେ ସରକାର ହେବେ, ଏଇସବୁ କଥା ଭିତରେ ମୁଁ ଆସିଥିଲି। ମୁଁ ଦେଖିଲିଣି ଆପଣମାନଙ୍କ ଭିତରେ ପୁରା ଗୋଟେ ଏତେ ଉତ୍ତେଜନା ଭରିକି ରହିଛି।
ନାଇଁ, ଲୋକଙ୍କର ମନ ଖୋଲା କଥା କହୁନାହାନ୍ତି। ଆମେ କହୁଛୁ ଖୋଲାଖୋଲି, କିନ୍ତୁ ଏମିତି ଖୋଲିକି କହୁନାହାନ୍ତି। ଭୋଟ ପରେ ଯାଇକି ଜଣାପଡ଼ିବ ଏଇ ଯେ କାହାର ମନ ଭିତର କଥା କ'ଣ।
ପଇସା ପାଇବେ ନା, କିଛି ଲୋକ ଛାପିକି ଅଛନ୍ତି, ପଇସା ପାଇବେ,
ଅବିକା 20 ତାରିଖ ପରେ ମ୍ୟାଡ଼ାମ ସାଲେ ସାଲେ ପଇସା ବଣ୍ଟା ଆରମ୍ଭ ହେବ।
ଭୋଜି ପାଇବେ, ମଦ ପାଇବେ।
ଆମେ ଜଗିଛୁ, ସେ ପଇସା ବଣ୍ଟା ଆରମ୍ଭ ହେଲା ବେଳେ ଆମେ ସବୁ
ନାଇଁ, ଆପଣ ପଇସା ନେଇକି ପୁଣି ଭୋଟ ଆପଣଙ୍କ ମତ ଚେଞ୍ଜ କରିଦେବେନି ତ?
ନାଇଁ ନାଇଁ ନାଇଁ, ଆମେ ଜଗିଛୁ ପଇସା ଯେଉଁମାନେ ବାଣ୍ଟିବାକୁ ଆସିବେ ସେଇମାନଙ୍କୁ ଏଇଠି ବସେଇବୁ, ତାପରେ ଆମେ ଖୋଲିବୁ, ସାମ୍ନା କରିବୁ।
ନା ନାଇଁ, ଏଠି ତ ପଇସା
ଏବେ ତ ପ୍ରଚାର ଚାଲିଛି, କେତେ ପ୍ରଚାର ହବ, କେତେ ଆସିବ ଗାଡ଼ି, କେତେ ନେତା ଆସିବେ, ସବୁ କହିବେ ଗୋଡ଼ ତଳେ ପଡୁ।
ଆପଣ ଏମିତି ହୁଅନ୍ତି, ବିଜେଡିଠୁ ବି ପଇସା ନିଅନ୍ତି, ବିଜେପିରୁ ବି ପଇସା ନିଅନ୍ତି, ଦୁଇ
ନାଇଁ ନାଇଁ ନାଇଁ
ନାଇଁ ନାଇଁ, ସେଠି
ଦୁଇ ପାର୍ଟି ନା?
ନାଇଁ,
ପଇସା କାହିଁକି ନେବେ?
ଲୋକ ଅଛନ୍ତି, ବିଜେଡ଼ି ବିଜେପି ପାଖକୁ ଆସିବେନି। କେତେ ଲୋକ ଅଛନ୍ତି ଆମ ପାଖକୁ ଜମା ଆସିବେନି, ସେମାନେ ଜାଣିଛନ୍ତି ଏମାନେ କେହି ଆସିବେ ନାହିଁ।
ବହୁତ ଲୋକ ଅଛନ୍ତି ମ୍ୟାଡ଼ାମ, ବିଜେଡି ବିଜେପି ପାଖକୁ ଯିବେ ନାହିଁ କି କାହାଠୁ ଟଙ୍କାଟେ ଖାଇବେ ନାହିଁ।
ବହୁତ ଲୋକ ଅଛନ୍ତି। ବିଜେଡ଼ି ବିଜେପି ଆଦୌ ଆସିବେ ନାହିଁ।
ବହୁତ ଲୋକ ଅଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି କାମିକିଆ ଲୋକ, ଖରା ଦିନରେ କାହିଁ କାମକୁ ଯିବୁ, ସେ ତ 200 ଟଙ୍କା ଦବ କହୁଛି, ଚାଲ ତା ସହିତ ଘଣ୍ଟାଟେ ବୁଲି ଆସିବା।
ଆଉ ଗୋଟେ ଜିନିଷ ହେଉଛି, ବେକାରରେ ବହୁତ ଲୋକ, ଆମେ ଯେଉଁ ଏୟା ଭିତରେ ଦେଖିଲୁ, ବହୁତ ଲୋକ ବେକାରରେ କାମ ପାଉନାହାନ୍ତି। ଯେହେତୁ ବହୁତ ମହିଳାମାନେ କାମ ପାଉନାହାନ୍ତି, ଘରେ ବସିକି ରହୁଛନ୍ତି, ତେଣୁ ସେମାନେ କିଛି ଲୋକ ଯାଉଛନ୍ତି।
ହଉ, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ସୁନ୍ଦର ପ୍ରତିକ୍ରିୟା ଦେଲେ। ଆମେ ଆସିଥିଲୁ କ'ଣ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଆପଣ ତ ଏକଦମ ଏକାଥରେ ଏକା ନିଶ୍ୱାସରେ ସବୁ କଥା କହିଦେଲେ, ଆପଣଙ୍କର କାମ କିଛି ହେଉନି।
ଆହୁରି ବହୁତ କଥା ଅଛି, ଆପଣ ଆଉ କେବେ ଆସନ୍ତୁ।
ଅଛି, ଅନେକ ଅନେକ ଅଛି, ଅନେକ ଅଛି, ସରିବନି।
ଆହୁରି ରାମ ମନ୍ଦିର ବିଷୟରେ ଅଛି, ଆହୁରି ମଙ୍ଗଳସୂତ୍ର ବିଷୟରେ ଅଛି।
କ'ଣ ରାମ
ନରେନ୍ଦ୍ର ମୋଦି ଆମର କହିଲେ ଯେ ମଙ୍ଗଳସୂତ୍ର ସବୁ ଛଡ଼େଇ ନେଇଯିବେ ଯଦି କଂଗ୍ରେସ ବାଲା ଇଣ୍ଡିଆ ଗଠବନ୍ଧନ ଆସିବ। ଇଣ୍ଡିଆ ଗଠବନ୍ଧନ କାହାର ମଙ୍ଗଳସୂତ୍ର ଛଡ଼େଇବନି? କାହାର ମଙ୍ଗଳସୂତ୍ର ଛଡ଼େଇ ଆଜି 70 ବର୍ଷ ହେଲାଣି ଛଡ଼େଇ ନଥିଲେ, ଆଜି କ'ଣ ଛଡ଼େଇବେ?
ଇଏ କ'ଣ
ଆମର ଏଇଟା ପର୍ସନାଲ ଜିନିଷ, ମଙ୍ଗଳସୂତ୍ରଟା ମୋର, ମୋ ସ୍ୱାମୀ ପାଇଁ ମୁଁ ପିନ୍ଧୁଛି, ସେଟା ମୋର ପର୍ସନାଲ ଜିନିଷ, ମୋଠୁ କିଏ ଛଡ଼େଇକି ନେଇଯିବ?
ଏବେ ଜାଣି ସାରିଲେଣି କେନ୍ଦ୍ରରେ ବିଜେପି ସରକାର ଆସିବ ନାହିଁ। ତେଣୁ ନରେନ୍ଦ୍ର ମୋଦି ଆଡୁ ସାଡୁ କହୁଛନ୍ତି, ଜିଲ୍ଲାରେ ରାଜଧାନୀ କଥା କହୁଛନ୍ତି, ହସିବା କଥା କହୁଛନ୍ତି। ତେଣୁ
200 ଟପିବନି, 200 ଦିଆଯିବନି, 200 ଦିଆଯିବନି,
ଆଉ ନରେନ୍ଦ୍ର ମୋଦିଙ୍କର ଅଛି ଯେ ଇସ୍ ବାର 400 ପାର।
ସିଏ 400 ପାର ସ୍ୱପ୍ନ ଦେଖୁଛନ୍ତି,
400 ପାର, 200 ପାର ହବନି, 200 ପାର ହବନି।
ସିଏ ଜାଣି ସାରିଲେଣି, ତେଣୁ ବିଭିନ୍ନ କଥା କହୁଛନ୍ତି, ନେରେଟିଭ ସୃଷ୍ଟି କରିକି ସିଏ ଚାହୁଁଛନ୍ତି ଯେ ଲୋକଙ୍କୁ ଭକୁଆ ବନେଇବା ପାଇଁ।
ଆଉ ନାରେଟିଭ ନାହିଁ।
ଲୋକ ଏବେ ନାହିଁ, ଏବେ ହିନ୍ଦୁ ମୁସଲିମ ନାହିଁ କି ଆଉ ଯେତେ ଯେତେ ପାକିସ୍ତାନ ଭାରତ କଥା ନାହିଁ। ଏବେ ଲୋକଙ୍କର ପେଟ, ଦାନା, ଚାକିରି, ରୋଜଗାର ଏ କଥା ଉପରେ ଭୋଟ ହେଉଛି। ତେଣୁ ଏ ଯେଉଁ ମିଛ କଥା, ଏବେ ଯେଉଁ ଜିଲ୍ଲାର ରାଜଧାନୀ, ଏସବୁ ହସିବା କଥା। ଜଣେ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି, ସେ କଥାର ଯେଉଁ ଯଦି ଓଜନ ରହିବ ନାହିଁ, ତାହେଲେ ଆମ ଦେଶର ଯେଉଁ ଇଜ୍ଜତ ପଳାଉଛି, ଏଇ ଯେଉଁ ସାରା ଇଏରେ ପୃଥିବୀରେ ଦୁନିଆ ଦେଖୁଛି, ତେଣୁ ଆମର ଇଜ୍ଜତ ପଳାଉଛି, ତେଣୁ ଆମକୁ ସରମ ଲାଗୁଛି।
ପୁରା ଦୁନିଆ ଦେଖୁଛି ତାଙ୍କ ନ୍ୟୁଜ୍ ଯେ ଆମେ ମୂର୍ଖ।
ମୋଦିଜୀ ଟିକେ ସତର୍କ ହେଇକି କଥା କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତଙ୍କର ପ୍ରତିକ୍ରିୟା ରଖୁଥିଲୁ। ସେମାନଙ୍କର ଅସୁବିଧା ଅନେକ ହେଉଛି, ତାଙ୍କ ଅସୁବିଧାର ସମାଧାନ ମଧ୍ୟ ହେବା ନିହାତି ଦରକାର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆମେ ସବୁବେଳେ ଏମିତି ଭଲ ଭଲ ନୂଆ ନୂଆ କଣ୍ଟେଣ୍ଟ ଆମେ ଜେନେରେଟ୍ କରିବୁ ଆଉ ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।